ମୋ ସାଙ୍ଗରେ ମୋ ସହଯୋଗୀମାନେ ଅଛନ୍ତି, ସୁକାନ୍ତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଅନିରୁଦ୍ଧ ଅଛନ୍ତି ନବୀନ ନିବାସ ଭିତରେ, ନବୀନ ନିବାସ ବାହାରେ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଅଛନ୍ତି। ଅନିରୁଦ୍ଧ, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ତାଲିକା ଯେତେବେଳେ ଦେଖିଲା ବେଳକୁ ଏହା ଲାଗୁଛି ଯେ 33% ସଂରକ୍ଷଣ, ମହିଳା ସଂରକ୍ଷଣ କଥା ଯଦି ଆମେ କହିବା, ବିଧାନସଭାରେ ସେତିକି ପ୍ରତିଫଳିତ ହେଉନି, କିନ୍ତୁ ଲୋକସଭା ସିଟ୍ରେ ପୂର୍ବରୁ ମଧ୍ୟ 3 ଜଣ ମହିଳାଙ୍କୁ କରିଥିଲେ ଏବଂ ଏଥର ମଧ୍ୟ ଆମେ ଦେଖୁଛେ 3 ଜଣ ମହିଳାଙ୍କୁ। ଶର୍ମିଷ୍ଠା ସେଠୀ ହୁଅନ୍ତୁ ଯାଜପୁରରୁ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ ବା ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଏ 3 ଜଣଙ୍କୁ। କିନ୍ତୁ ଓନ୍ଲି କେବଳ ହିଁ କେବଳ ଲୋକସଭା କ୍ଷେତ୍ରରେ 33% ସଂରକ୍ଷଣ କରିକି ଯେଉଁ 33% ମହିଳା ସଂରକ୍ଷଣ କଥା କହିଥିଲେ, ଏଇଟାକୁ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ବିଧାନସଭାରେ ନୁହେଁ। ୟା ପଛରେ କିଛି କାରଣ ଦେଖୁଛନ୍ତି ଆପଣ?
ମୁଁ ଗୋଟେ କଥା କହିବି ଇତିଶ୍ରୀ, ଯେ ପ୍ରଥମରୁ ହିଁ ବିଜୁ ଜନତା ଦଳ ସ୍ପଷ୍ଟ କରି ଆସିଛି ବା ପ୍ରଥମେ ତାଙ୍କର ଦାବି ଥିଲା ଯେ 33% ଯେଉଁ ଆସନ ସଂରକ୍ଷଣ ମହିଳାଙ୍କ ପାଇଁ, ତାହା ପ୍ରଥମେ ସେ ସଂସଦ ସିଟ୍ ବା ଲୋକସଭା କ୍ଷେତ୍ରରେ ହିଁ ପ୍ରଥମେ ଆପ୍ଲାଏ କରିବ। କାରଣ ସେଠି ଆପଣ ଯଦି ଦେଖିବେ, ତାଙ୍କର ଯଦି କୌଣସି ପ୍ରାର୍ଥୀ ସେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଦେଉଛନ୍ତି, ହାରିଯାଉଛନ୍ତି, ତେବେ ବିଜୁ ଜନତା ଦଳର ଯଦିଓ ଜାତୀୟ ରାଜନୀତିରେ ଯଥେଷ୍ଟ ବର୍ଷ ବର୍ଷ ଧରି, 2 ଦଶନ୍ଧି ଧରି କିଛିଟା ପ୍ରଭାବ ଅଛି, କିନ୍ତୁ ତାଙ୍କର ମୂଳ ଇଣ୍ଟରେଷ୍ଟ ହେଉଛି ଓଡ଼ିଶା। ଓଡ଼ିଶାରେ ସେମାନେ କ୍ଷମତାରେ କୌଣସି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ।
ଆଜ୍ଞା।
ସେଥିପାଇଁ ଅନେକ ପୁରୁଣା ନେତାଙ୍କୁ ନେଇଛନ୍ତି ଏବଂ ମହିଳା ପ୍ରାର୍ଥୀ, ନୂଆ ପ୍ରାର୍ଥୀ ଯେଉଁମାନେ ପୁରୁଣା ମୁହଁ, ଯେମିତି ପ୍ରମିଳା ମଲ୍ଲିକ, ତାଙ୍କୁ ଦେବାରେ ତାଙ୍କର ଅସୁବିଧା ନାହିଁ। ରାଜଶ୍ରୀ ମଲ୍ଲିକ ଜିତିଛନ୍ତି, ତେଣୁ ତାଙ୍କୁ ଦେବାର ନାହିଁ। ନୂଆ କ୍ୟାଡର ବା ଜାତୀୟ ଯେଉଁଠି ନୂଆ ପ୍ରାର୍ଥୀଙ୍କୁ ଦେଉଛନ୍ତି, ସେଠି ନିଶ୍ଚୟ ଭାବିଚିନ୍ତି ଦେଉଛନ୍ତି, କାରଣ ଏଥର କିଛି ପୁରୁଣା ମୁହଁ ମଧ୍ୟ ବାଦ ପଡ଼ିଛନ୍ତି। ଯେମିତି ଆପଣ ଦେଖିଥିବେ, କଲିକୋଟ ରାଣୀ ବି ସୁଜ୍ଞାନ କୁମାର ଦେଓ ଏଥର ନିର୍ବାଚନ ପ୍ରତିଜ୍ଞା ମାନେ ଜମା ଏଥର ନିର୍ବାଚନ ଲଢ଼ୁନାହାନ୍ତି। ତାଙ୍କ ବଦଳରେ ଯିଏ ଲତିକା ପ୍ରଧାନ ହେଇଥିଲେ, ସେ ଗତଥର ଟିକଟ ନେଇଥିଲେ, ପୁଣି ଫେରାଇଥିଲେ।
ଆଜ୍ଞା।
ତେଣୁ ଅନେକ ସମୟରେ ନୂଆ ମହିଳା ପ୍ରାର୍ଥୀଙ୍କୁ କିଭଳି ଭାବରେ ଗ୍ରହଣ କରିବେ ଲୋକେ, କ୍ୟାଡର କେମିତି ଗ୍ରହଣ କରିବ ବା ତାଙ୍କ କର୍ମୀମାନେ କିଭଳି ଗ୍ରହଣ କରିବେ, ଲୋକଙ୍କ ପାଖରେ ସେମାନେ କିଭଳି ଭାବରେ ଗ୍ରହଣୀୟ ହେବେ, ତାକୁ ନେଇ ମଧ୍ୟ ଅନେକ ସମୟରେ ଦଳକୁ ନିଷ୍ପତ୍ତି ନେବା ବେଳେ 19 ବର୍ଷ କ୍ଷମତାରେ ରହିବା ପରେ ଯେତେବେଳେ 147ଟା ଆସନ, ଏଠି ତ 500ରୁ ଅଧିକ ସିଟ୍ ନାହିଁ, ମାତ୍ର 147 ଆସନ ପାଇଁ ଯେତେବେଳେ ପ୍ରାର୍ଥୀ ଦେବେ ଏବଂ 147 ଆସନରୁ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଅଧିକ ଲକ୍ଷ୍ୟ ରଖି ମଧ୍ୟ ବିଜୁ ଜନତା ଦଳ ନିଶ୍ଚୟ ତାର ଆକଳନ କରୁଥିବ ଏବଂ ସେ ତା ନିଶ୍ଚୟ ଅତି କମ୍ରେ 80-90 ସିଟ୍ ତାଙ୍କର ପ୍ରାଥମିକ ଟାର୍ଗେଟ୍ ଥିବ।
ଆଜ୍ଞା।
ଯଦି ତା ଥିବ, ସେଠି ସେମାନେ ନୂଆ ମୁହଁ ନେଇ ରିସ୍କ ନେଇ ଜମା ସେଥିରେ ଭୁଲଭାଲ କରିବାକୁ ଚାହିଁନଥିବେ।
ଆଜ୍ଞା। ଚାହୁଁନାହାନ୍ତି।
ଯେଉଁମାନେ ବି ଏଥର ବି ଯେଉଁମାନେ ଟିକଟ ପାଇଛନ୍ତି, ପ୍ରାୟ ଦେଖିବେ ବାରମ୍ବାର ନିର୍ବାଚନ ଜିତିଛନ୍ତି, ଟେଷ୍ଟେଡ୍ ଆଣ୍ଡ ପ୍ରୁଭ୍ଡ କ୍ୟାଣ୍ଡିଡେଟ୍କୁ ହିଁ ଦିଆଯାଇଛି।
ନିଶ୍ଚିତ।
ବାକି ଯାହା କହୁଛନ୍ତି ଅସନ୍ତୋଷ କଥା, ଦଳ ଡିଆଁ କଥା, ତେବେ ଆଜିର ବ୍ୟୟବହୁଳ ରାଜନୀତିରେ କୌଣସି ଅସନ୍ତୁଷ୍ଟ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢ଼ି ଜିତିଛନ୍ତି। ଅତୀତରେ ଆପଣଙ୍କର ରାଜକିଶୋର ସାହୁ ଜିତିଛନ୍ତି, ଆପଣଙ୍କର ଖୋର୍ଦ୍ଧା ଆସନରୁ ଜିତିଛନ୍ତି, ସେଠି ଆପଣ ଅତୀତରେ ଜିତିଛନ୍ତି, କିନ୍ତୁ ବ୍ରଜ ପ୍ରଧାନ ମଧ୍ୟ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦଳରେ ସାହି ମିଶିଛନ୍ତି, ବିଭିନ୍ନ ଦଳରେ ମାନେ ଯୋଗ ଦେଇଛନ୍ତି।
ନିଶ୍ଚିତ। ହଁ, ରାଜେନ୍ଦ୍ର ସାହୁ। ହଁ। ତେଣୁ ଯେମିତି କୁହାଯାଇପାରିବ ଆଜ୍ଞା,
ତେଣୁ ସ୍ୱାଧୀନ ଭାବେ ଆଜିର ବ୍ୟୟବହୁଳ ରାଜନୀତିରେ ସ୍ୱାଧୀନ ଭାବେ ଲଢ଼ି ଏବଂ ଦଳୀୟ ପ୍ରାର୍ଥୀମାନଙ୍କର ଯେଉଁ
ନିହାତି ନିହାତି। ଅନିରୁଦ୍ଧ, ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ବିଜୟ ସମ୍ଭାବନାର ଯେଉଁମାନଙ୍କର ଅଛି, ଯେଉଁ ପ୍ରାର୍ଥୀମାନଙ୍କର, ସେମାନଙ୍କୁ ଆଗରେ ରଖାଯାଇଛି। ଏବଂ ସୁକାନ୍ତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସୁକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଆମେ ଯେମିତି କହୁଥିଲେ, ଯଦି ଆଜିର ମୁଁ ଲୋକସଭା କଥା ଦେଖିବି, ଆରଥର ଦେଖିଥିଲେ ଯେ ଜଣଙ୍କର କେବଳ ରହିଥିଲା ଏବଂ ଆଉ ସମସ୍ତେ 7 ଜଣ ନୂଆ ଥିଲେ, ଏବଂ ଆଜି ଯଦି 9 ଜଣଙ୍କୁ ଦେଖିବା, 7 ଜଣ ନୂଆ ମୁହଁ। ଅବଶ୍ୟ MLA ଥିଲେ କି ଜଣଙ୍କୁ ରିପିଟ୍ କରିଦିଆଯାଇଛି, କିନ୍ତୁ ଗୋଟେ ବଡ଼ ଜିନିଷ ଯେ ଆମେ କୁହାଯାଇପାରିବ ଯେଉଁ ୱିନେବିଲିଟି ବା ବିଜୟ ସମ୍ଭାବନା କଥା କୁହାଯାଉଥିଲା ଲୋକସଭା କ୍ଷେତ୍ରରେ, ପ୍ରକୃତରେ ବହୁତ କିଛି ଫରକ ପଡୁନି ଯଦି ଆମେ ପ୍ରାର୍ଥୀ ପରିବର୍ତ୍ତନ କରୁଛେ ଏବଂ ତାର ରିଫ୍ଲେକ୍ସନ ଆମେ ଦେଖିପାରୁଛେ ଆଜିର ତାଲିକାରୁ।
ନା, ଦେଖନ୍ତୁ, ବାସ୍ତବରେ ବିଜୁ ଜନତା ଦଳର ଯେଉଁ ଫୋକସ୍ ଅଛି, ଡେଫିନେଟଲି ସେମାନେ ଏଇଠି କ୍ଷମତାରେ ରହିବା ପାଇଁ ଚାହୁଁଛନ୍ତି। ତେଣୁ ଏକ୍ସରସାଇଜ ଏଠି ଯଦି ଆପଣ ଦେଖିବେ, ପୁରା ବିଧାୟକଙ୍କୁ ଫୋକସ୍ କରି କରାଯାଉଛି। କିନ୍ତୁ ବିଜେପି କେସ୍ରେ ଅଲଗା ଅଛି। ସେମାନଙ୍କ ଆପଣ ଯଦି ପୁରା ତାଲିକା ଦେଖିବେ, ବିଜେପିର ଯେତିକି ଲୋକସଭା ପ୍ରାର୍ଥୀ ଏବଂ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଯଦି କମ୍ପେୟାର କରିବେ, ଡେଫିନେଟଲି କେଉଁଠି ନା କେଉଁଠି ଟିକେ ବଡ଼ ଚେହେରା ଦିଶୁଛନ୍ତି ବିଜେପିର ନେତାମାନେ।
ଆଜ୍ଞା ଆଜ୍ଞା। ଠିକ।
କିନ୍ତୁ ବିଜେଡ଼ିର ବିଧାନସଭା କ୍ଷେତ୍ରରେ ଠିକ୍ ଓଲଟାଟା ଅଛି। ତ ସେମାନେ ପୁରୁଣା ଅନୁଭବୀ ନେତାଙ୍କୁ ଏଠି ଟିକେଟ୍ ଦେଉଛନ୍ତି ଏବଂ ଗ୍ରାଉଣ୍ଡରେ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି ବା ଭୋଟରଙ୍କ ସହିତ ଅଛନ୍ତି, ସେଭଳି ଚେହେରାକୁ ପ୍ରାଧାନ୍ୟ ଦେଇଛନ୍ତି।
ହୁଁ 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 ହୁଁ
ଆପଣ ଯଦି ଦେଖିବେ, ଆଜି ଯେ 36ର ଯେଉଁ ବିଧାନସଭା ସିଟ୍ର ଡିକ୍ଲେୟାର ହେଇଛି, ସେଥିରୁ କେବଳ 8 ଜଣ ହେଉଛନ୍ତି ନୂଆ ମୁହଁ, ଆଉ ବାକି ସବୁ ରିଟର୍ନ ହେଇଛନ୍ତି।
ଆଜ୍ଞା। ହୁଁ। ନିହାତି।
ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କେଉଁଠି ନା କେଉଁଠି ବିଜେଡ଼ି ଯଥାସମ୍ଭବ ଚେଷ୍ଟା କରିଛି ଯେ ଏଠି ଡିଷ୍ଟର୍ବ ନ କରିବା ପାଇଁ କୋଷ୍ଟାଲ ଏରିଆରେ, କାରଣ କୋଷ୍ଟାଲରେ ନେତାମାନେ ହୁଏତ ଅନ୍ୟ ଦଳକୁ ନ ଯାଇ ଯିବା ପାଇଁ ସ୍କୋପ୍ ନଥାଇପାରେ ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ସେମାନେ ଯଦି ଡିସିଡେଣ୍ଟ ହେବେ ତାହେଲେ ବା ଦଳ ବିରୋଧୀ କାର୍ଯ୍ୟ କରିବେ, ତାହେଲେ ଦଳକୁ କ୍ଷତି ହେବ।
ହୁଁ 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 ହୁଁ। ଦଳକୁ କ୍ଷତି ହବ ଆଜ୍ଞା। ହୁଁ ହୁଁ
ତ ସେ ଦୃଷ୍ଟିକୋଣରୁ ବୋଧ ହୁଏ ନବୀନ ଚାହିଁନାହାନ୍ତି ଡିଷ୍ଟର୍ବ କରିବା ପାଇଁ।
ହୁଁ
କିନ୍ତୁ ଯଦି ଆପଣ ଦେଖିବେ ଲୋକସଭା କ୍ଷେତ୍ରରେ ଯେଉଁଟା କହୁଛନ୍ତି ଆପଣ, ଡେଫିନେଟଲି କିଛି ଚେହେରା ଏମିତି ଅଛନ୍ତି ଯେଉଁମାନେ ଡିଷ୍ଟର୍ବ କରିପାରନ୍ତି। ପର୍ଟିକୁଲାରଲି ଯଦି ଆପଣ ଦେଖିବେ ସମ୍ବଲପୁର କ୍ଷେତ୍ରରେ ନଗେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି।
ଆଜ୍ଞା
ତେଣୁ ବୋଧହୁଏ ଖୁବ୍ ଶୀଘ୍ର ସେ କିଛି ନିଷ୍ପତ୍ତି ନେଇପାରନ୍ତି।
ନିହାତି।
କିନ୍ତୁ ସେଠି ବିଜେପିର ସମ୍ବଲପୁର ପାଇଁ ଲୋକସଭା ପ୍ରାର୍ଥୀ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ସେ କ୍ଷେତ୍ରରେ ଆଉ ବିଜେପି ପାଖରେ, ବିଜେପିକୁ ଯିବା ପାଇଁ ତାଙ୍କ ପାଖରେ ସ୍କୋପ୍ ନାହିଁ, କିନ୍ତୁ ଦଳରେ ରହିକି ଦଳ ବିରୋଧୀ କାର୍ଯ୍ୟକ୍ରମ କରିପାରନ୍ତି, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ହୁଁ ସ୍କୋପ ନାହିଁ। ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ରାମଚନ୍ଦ୍ର ହାଁସଦା ଯିଏକି ମୟୂରଭଞ୍ଜର ସାଂସଦ ଅଛନ୍ତି, ଟିକେଟ୍ ପାଇନାହାନ୍ତି, ସେ ମଧ୍ୟ ତାଙ୍କର ଅସନ୍ତୋଷ ଜାହିର କରିସାରିଛନ୍ତି।
ନିହାତି। କିନ୍ତୁ ରାମଚନ୍ଦ୍ର ହାଁସଦା ଚିଟଫଣ୍ଡ କେସ୍ରେ ମଧ୍ୟ ଅଛନ୍ତି, ଆମେ କହିପାରିବା ଏଇଟା ଗୋଟେ କୋଉଠି ନା କୋଉଠି ଜାଣିଥିବେ ସେ ତାଙ୍କର ଟିକଟ କଟିବାର ଅଛି କ୍ଲିନ୍ ଇମେଜକୁ ନେଇକି।
ହଁ, ନିଶ୍ଚିତ ଭାବରେ। କିନ୍ତୁ କୌଣସି ନେତା ତ ତାଙ୍କୁ ସେ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେଇ ଗ୍ରାଉଣ୍ଡରେ ଟିକେଟ୍ କଟୁ ଚାହାନ୍ତି ନାହିଁ।
ହୁଁ ଆଜ୍ଞା ହଁ
ତେଣୁ ଯେହେତୁ ସେ ଜଣେ ଇଲେକ୍ଟେଡ୍ ଲିଡର ଅଛନ୍ତି, ତେଣୁ କେଉଁଠି ନା କେଉଁଠି ସିଏ ମଧ୍ୟ ଡିସିଡେଣ୍ଟ ହେଇପାରନ୍ତି।
ହୁଁ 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 ହୁଁ
ଏମିତି ଅନେକ ଚେହେରା ଅଛନ୍ତି ଯେଉଁମାନେ ଚାହିଁ ହୁଏତ ଡିସିଡେଣ୍ଟ ହେଇପାରନ୍ତି।
ଆଜ୍ଞା
କିନ୍ତୁ ଆଉ କିଛି ଚେହେରା ଯେଉଁମାନେ ଅଛନ୍ତି ଯଦି ଆପଣ ଦେଖିବେ, ତାହେଲେ ଜଗତସିଂହପୁରର ଯିଏ ଥିଲେ କୁଳମଣି ସାମଲ, ସିଏ ଯଦି ବା କ୍ୱାଲିଫାଏଡ୍, କିନ୍ତୁ ସିଏ ଜଣେ ଗୋଟେ ସିରିୟସ୍ ପଲିଟିକାଲ ଲିଡର ନୁହନ୍ତି।
ଆଜ୍ଞା ହଁ ହଁ ହୁଁ ନୁହନ୍ତି।
ତ ସେ ଦୃଷ୍ଟିକୋଣରୁ ତାଙ୍କ ଡିସିଡେନ୍ସ କିଛି ମାଇନା ରଖିନପାରେ।
ଡକ୍ଟରଙ୍କ କଥା କହିଲେ, ଡକ୍ଟର କୁଳମଣି ସାମଲକୁ ବି ଜଣେ ଡକ୍ଟର ହିଁ ରିପ୍ଲେସ୍ କରିଛନ୍ତି। ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ବିଧାୟିକା ଥିଲେ ଏବଂ ଗୋଟେ ବଡ଼ ରେକର୍ଡ ଥିଲା ଡକ୍ଟର କୁଳମଣି ସାମଲଙ୍କ ନାଁରେ ଯେ 100% ଆଟେଣ୍ଡାନ୍ସ ଥିଲା ଲୋକସଭାରେ। ଏଇଟା ଗୋଟେ ରେକର୍ଡ, ଏଇଟା ସମସ୍ତଙ୍କ ପାଇଁ ରେକର୍ଡ। ଏବଂ ଅଛନ୍ତି ମୋ ସାଙ୍ଗରେ ପ୍ରଶାନ୍ତ ମଧ୍ୟ ନବୀନ ନିବାସ ପାଖରେ ଅଛନ୍ତି। ଏବଂ ପ୍ରଶାନ୍ତ ଯୋଉ କଥା କହୁଥିଲେ କିଛିଟା, ଯେମିତି ସୁକାନ୍ତ କହୁଥିଲେ ଯେ କିଛିଟା ବିଜେପି ଲିଷ୍ଟ ଅଲରେଡି ଆସିସାରିଛି ଏବଂ ଆଜି ଯେତେବେଳେ ବିଜେଡିର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର କିଛି ମାତ୍ରାରେ ଆସିଯାଇଛି, ସେଠି ଦେଖାଯାଉଛି କାହା ସାଙ୍ଗରେ କିଛି ସ୍ପଷ୍ଟ ହୋଇଯାଉଛି କାହା ସାଙ୍ଗରେ କିଏ ଟକ୍କର ଦେବାକୁ ଆସି ହବ। ଯେମିତି ଭୁବନେଶ୍ୱର କଥା କୁହନ୍ତୁ, ଏଠି ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେବେ ଅରୂପ ପଟ୍ଟନାୟକ, କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା କିନ୍ତୁ ସ୍ପଷ୍ଟ ହେଇଯାଇଛି ଚିତ୍ର। କେନ୍ଦ୍ରାପଡ଼ା କଥା କହିବି, ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଏବଂ ଅନ୍ୟ ସବୁଗୁଡ଼ାକ ଯଦି ଦେଖିବା ତେଣୁ ଟକ୍କର କାହା ସାଙ୍ଗରେ କୋଉଠି ହେଭି ୱେଟ୍ ନେତା ଅଛନ୍ତି ଏବଂ ତାଙ୍କୁ କିଏ ହିଁ ଟକ୍କର ଦେଇପାରିବ, ଏଇଟାକୁ ବହୁତ ଅଧିକ ଲକ୍ଷ୍ୟ ରଖାଯାଇଛି, କୁହାଯାଇପାରିବ କି?
ନିଶ୍ଚିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଆଜି ଘୋଷଣା ଆରମ୍ଭ କରିଥିଲେ ବ୍ରହ୍ମଗିରିରୁ। ଆପଣ ବ୍ରହ୍ମଗିରି କଥା ଦେଖିବେ ଯଦି, ସଞ୍ଜୟ ଦାସବର୍ମା ସେଠି ନିଶ୍ଚିତ ଭାବରେ ଦଳ ଚାହିଁଛି, କାରଣ ପୂର୍ବରୁ ଯିଏ ଲୁଲୁ ମହାପାତ୍ର ଦେଇଥିଲେ ସ୍ୱର୍ଗତ, ତାଙ୍କ ଭାଇ ଏଥର ବିଜେପିରୁ ପ୍ରାର୍ଥୀ ହେବା କଥା ଏକ ପ୍ରକାର କୁହାଯାଉଛି।
ହଁ ହଁ ହୁଁ ଏକ୍ଜାକ୍ଟଲି ହୁଁ
ତେଣୁ ସେଭଳି ଜାଗାରେ ବର୍ତ୍ତମାନ ବିଜେଡି ଚାହୁଁଛି ସେଠି ପୁରା ଟକ୍କର କଡ଼ା ହେବ, କାଳେ ରିସ୍କ ନେବାକୁ ଚାହିଁନି, ସଞ୍ଜୟ ଦାସବର୍ମାଙ୍କ ଭଳି ଲୋକଙ୍କୁ ସେଠି ଦିଆଯାଇଛି।
ହୁଁ
ସତ୍ୟବାଦୀ କଥା ଦେଖନ୍ତୁ, ସତ୍ୟବାଦୀରେ ମଧ୍ୟ ଉମାକାନ୍ତ ସାମନ୍ତରାୟ ଯିଏ ରହିଛନ୍ତି, ବର୍ତ୍ତମାନ ମିଶିଛନ୍ତି ବିଜେଡିରେ ଏବଂ ବିଧାୟକ ଅଛନ୍ତି, ତାଙ୍କୁ ସେଠି ରିପିଟ୍ କରାଯାଇଛି। ଅରୁଣ ସାହୁଙ୍କ କଥା ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି ତାଙ୍କୁ କିଭଳି ଭାବରେ ଦଳରେ ଅସନ୍ତୋଷ ନ ହେବ, ଯେମିତି ସୁକାନ୍ତ କହୁଥିଲେ ଘର ଢିଙ୍କି କୁମ୍ଭୀର ନ ହେବେ, ସେଥିପାଇଁ ବୋଧହୁଏ ବେଶୀ ଧ୍ୟାନ ଦିଆଯାଇଛି।
ହଁ ହୁଁ ହୁଁ ହୁଁ
ଏବଂ ଅନେକ ଆସନ ଯେଉଁଠି ରହିଛି, ରଜନୀକାନ୍ତ ସିଂଙ୍କ କଥା କୁହନ୍ତୁ, ତାଙ୍କୁ ସେଠି ରିପିଟ୍ କରାଯାଇଛି ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ତାଙ୍କୁ ରିପିଟ୍ କରାଯାଇଛି।
ହୁଁ
ଏବଂ ଅନେକ ଗୁଡ଼ିଏ ଜାଗାରେ ଦଳ ସେଠି ଚାହିଁଛି ଯେ କୋଉଭଳି ଅସନ୍ତୋଷ ନ ହେବ ଏବଂ ବିଜୟ ସମ୍ଭାବନା ଅଧିକ ରହିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବଦ୍ରୀନାରାୟଣ ପାତ୍ରଙ୍କ କଥା କୁହାଯାଇପାରିବ। ହୁଁ ହୁଁ ହୁଁ
ବଦ୍ରୀନାରାୟଣ ପାତ୍ରଙ୍କ କଥା ଆଗରୁ କୁହାଯାଉଥିଲା ଅନେକ ଅସନ୍ତୋଷ ଅଛି, ତାଙ୍କୁ ଦିଆଯିବ କି ନାହିଁ, କିନ୍ତୁ ସେଠି ବୋଧେ ଦଳ ଦେଖିଛି ଯେ ବଦ୍ରୀନାରାୟଣ ପାତ୍ର ଯଦି ନ ହୁଅନ୍ତି ସେଠି ଦଳ ଫାଇଟ୍ କରିକି ସିଟ୍ ହାତେଇବା ଏକ ପ୍ରକାର କଷ୍ଟ ହେବ, ଏକଥା ବୋଧହୁଏ ଦଳ ଦେଖିସାରିଛି।
ଆଉ ଗୋଟେ ଚର୍ଚ୍ଚିତ, ପ୍ରଶାନ୍ତ, ଗୋଟେ ଚର୍ଚ୍ଚିତ ଆସନ ପାଟକୁରା କଥା ମୁଁ ପଚାରିବି।
ଏବଂ ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉଥିଲା, ହୁଏତ ତାଙ୍କୁ ଲୋକ
ପାଟକୁରାରେ ଅଗ୍ରୱାଲ ନ ପାଇବାର ବହୁତ କଥା କୁହାଯାଉଥିଲା ଯେ ବୟସ ଅଧିକ ହେଇଯାଇଛି, ନୂଆ ଚେହେରା ଆସୁଥିଲେ ଏବଂ ପାଟକୁରାରେ କିନ୍ତୁ ଯଥାସ୍ଥିତି ରହିଛି, ଯାହାକୁ ବିଧାୟକ ହିଁ ପୁଣି ଥରେ ଟିକଟ ପାଇଛନ୍ତି। ଏଇଟାକୁ ନେଇକି, କାରଣ ପାଟକୁରାରେ ଏବେ ବି ଗୋଟେ ପ୍ରଶ୍ନବାଚୀ ଅଛି ଯେ ବିଜେପି ବି ଘୋଷଣା କରିନି, ତେଣୁ ବିଜୟ ମହାପାତ୍ର ସେଠିକି ଯିବା କଥା ଯାହା ଚର୍ଚ୍ଚା କରାଯାଉଛି, ଗୋଟେ ନୂଆ ଇକ୍ୱେସନ ହବ, ସେଥିପାଇଁ ହାତ ମାରିବାକୁ ଚାହିଁନାହାନ୍ତି କି ସୁପ୍ରିମୋ, କୁହାଯାଇପାରିବ?
ନିଶ୍ଚିତ, କାରଣ ଆପଣ ଦେଖନ୍ତୁ ଏବେ ମଧ୍ୟ ଚର୍ଚ୍ଚା ଚାଲିଛି ବିଜେପି କାହାକୁ ସେଠି ପ୍ରାର୍ଥୀ କରିବ ଏକଥା ସ୍ପଷ୍ଟ ହୋଇନି। ଏବଂ ଯେହେତୁ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ ଯେ ବିଜୟ ମହାପାତ୍ର ହୁଏତ ବିଜେପିକୁ ପୁଣି ଫେରିପାରନ୍ତି, ପାଟକୁରାରୁ ପ୍ରାର୍ଥୀ ହେଇପାରନ୍ତି, ତେଣୁ ସେଭଳି ଜାଗାରେ ହେଭିୱେଟ୍ ବେଦୁ ଅଗ୍ରୱାଲ, ବେଦପ୍ରକାଶ ଅଗ୍ରୱାଲକୁ ପୁଣି ସେଠି ପ୍ରାର୍ଥୀ କରାଯାଇଛି।
ହୁଁ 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 ହୁଁ
କିନ୍ତୁ ସେଠି ଦଳର ଯିଏ ରହିଥିଲେ ତେଜେଶ୍ୱର ପରିଡ଼ା ଜଣେ ଆଶାୟୀ ଥିଲେ, ଅନ୍ୟ ନୂଆ ମୁହଁ ମଧ୍ୟ ଆଶାୟୀ ଥିଲେ, ସେଠି ହୁଏତ ତେଜେଶ୍ୱର ପରିଡ଼ା ଯେହେତୁ ଖଦି ବୋର୍ଡରେ ଏବେ ଅଛନ୍ତି, ତେଣୁ ଦଳ ଚାହିଁଛି ଯେ ତେଜେଶ୍ୱର ପରିଡ଼ାଙ୍କୁ କୌଣସି ମତେ ବୁଝେଇ ଦେଇ ହେବ, ଅସନ୍ତୋଷ ସେଠି ଅଧିକ ହେବ ନାହିଁ, ତେଣୁ ସେଠି ରିପିଟ୍ କରାଯାଇଛି ବେଦପ୍ରକାଶ ପ୍ରକାଶ ଅଗରୱାଲଙ୍କୁ ଦଳ ସେଠି ରିପିଟ୍ କରିଛି।
ନିହାତି ହୁଁ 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 ନିହାତି।
ଆପଣ ଯଦି ଦେଖିବେ, ନଳିନୀ ପ୍ରଧାନଙ୍କୁ ଯେଭଳି ଭାବରେ ଦିଆଯାଇଛି, ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଥିଲେ, ତାଙ୍କ ଯାହା ସୂଚନା ରଖୁଥିଲେ, ତାଙ୍କ ବାବଦରେ ଯେମିତି ଚିତ୍ରଣ କରୁଥିଲେ, ସେଠି କ୍ଲିନ୍ ଇମେଜ୍ କଥା କୁହାଯାଉଛି।
ପୂର୍ବତନ ପୂର୍ତ୍ତ ସଚିବ। ହୁଁ ହୁଁ
ଏମ୍ପି ସିଟ୍ ହେଉ ବା କ୍ଲିନ୍ ଇମେଜ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର କଥା ଯେଭଳି କୁହାଯାଉଥିଲା, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଟକ୍କର ଦେବାକୁ ହେଲେ କ୍ଲିନ୍ ଇମେଜ୍ର ଥିବା ସେଠି ଅରୁପ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ସାମ୍ନାକୁ ଦଳ ଆଣିଛି।
ହୁଁ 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 ନିହାତି ଭାବରେ କ୍ଲିନ୍ ଇମେଜ ଗୋଟେ ପଟେ ଏବଂ ଟକ୍କର କିଏ କେତେ ଦେଇପାରିବ।
ମୋଟାମୋଟି ଭାବରେ କ୍ଲିନ୍ ଇମେଜ୍ କଥା କୁହନ୍ତୁ ବା ମୁହଁ କଥା।
ପ୍ରଶାନ୍ତ, ସମୟ ହେଇଗଲାଣି, ମୁଁ ଶେଷ ମତାମତ ନିଶ୍ଚିତ ଅନିରୁଦ୍ଧଙ୍କର ବି ନେବି। ୱିନେବିଲିଟି ଏବଂ ତଗଡ଼ା ପ୍ରାର୍ଥୀ କୋଉଠି ଅପୋଜିସନରେ ଅଛନ୍ତି, ପ୍ରତିପକ୍ଷଙ୍କର ଅଛନ୍ତି, ତାକୁ ମଧ୍ୟ ନଜରରେ ରଖାଯାଇଛି। କୌଣସି ପରିସ୍ଥିତିରେ ବି କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହାନ୍ତି। ଆପଣ ଯେମିତି ପୂର୍ବରୁ କହୁଥିଲେ, ସେଫ୍ ସାଇଡ୍ରେ ରହିବାକୁ ଚାହିଁଛନ୍ତି। ଯଦି ତାଲିକାକୁ ଦେଖିବା, ଏହା ଜଣାପଡୁଛି।
ଦେଖନ୍ତୁ, ଯଦି ବର୍ତ୍ତମାନ ଯେଉଁ ଆସନ ରହିଲା, ଯାହା ବଳିଗଲା, ସେଠି ରିସ୍କ ନେବେ କି? ସେଠି ସବୁଠୁ ବଡ଼ କଥା ହେଉଛି କାହିଁକି ଏତେ ତାଙ୍କୁ ରଖି, ବର୍ତ୍ତମାନ ଯେହେତୁ ପଛକୁ ରଖାଯାଇଛି ଏଇ ଆସନ ଗୁଡ଼ିକ, ସେଠି ହୁଏତ ନୂଆ ପ୍ରାର୍ଥୀଙ୍କୁ ଦଳ ସେଠି ଫିଲ୍ଡ କରିପାରେ ବା ସେଠି ହୁଏତ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇପାରେ।
ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ହୁଁ ହୁଁ ହୁଁ
ସେଇ ଆସନ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଯେଉଁଠି ପୁରୁଣା ବାରମ୍ବାର ନେତା ରିପିଟ୍ ହେଇଛନ୍ତି ବା ଥରେ ଏଇଥର ରିପ୍ରେଜେଣ୍ଟ କରିଛନ୍ତି, ହୁଏତ ସେଠି ନୂଆ ଚେହେରାଙ୍କୁ ଦେବାର ସୁଯୋଗ ଅଛି।
ନିହାତି। ହୁଁ ହୁଁ
ଯେମିତି ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ଜଟଣୀ କଥା ମଧ୍ୟ ଆଲୋଚନା ହେଉଛି, ନିଆଳିରେ ଅସନ୍ତୋଷ ଅଛି, ତାକୁ ନେଇ ମଧ୍ୟ ଅଛି।
ହୁଁ ବରି ଗୋଟେ ଅଛି, ନିଆଳି ଅଛି ଆଜ୍ଞା।
ତେଣୁ କିଛି କିଛି ଜାଗାରେ ହୁଏତ ନୂଆ ଚେହେରାଙ୍କୁ ଦେବେ କି, ତାକୁ ନେଇ ଚର୍ଚ୍ଚା ହେଉଛି।
ହୁଁ ହୁଁ ଆଜ୍ଞା,
ଯେମିତି କଟକ ବାରବାଟୀ କଥା କହୁଥିଲେ। ତେଣୁ ଗୁଡ଼ାଏ ଜିନିଷ, ଗୁଡ଼ାଏ ଆସନ ଅଛି ଯେଉଁଠି ବର୍ତ୍ତମାନ ମଧ୍ୟ ଦଳ ଆକଳନ କରୁଛି ଅନ୍ୟ ଦଳରୁ କିଏ ଆସିବେ କି। ଆଉ ଗୋଟିଏ କଥା ଯାହା ଆପଣ କହୁଥିଲେ, ପାଟକୁରାରୁ ବିଜୟ ମହାପାତ୍ର ଫିଲ୍ଡ କରିବେ, ଯାହା ମୋ ପାଖେ ନିର୍ଦ୍ଦିଷ୍ଟ ସୂଚନା ଅଛି ବା ଆମେ ଯାହା ଶୁଣିଛୁ ଯେ ବିଜୟ ମହାପାତ୍ର ହୁଏତ ଲାଷ୍ଟ ମୁମେଣ୍ଟରେ ବା ବିଜେପିର ପ୍ରାର୍ଥୀ ମହାକାଳପଡ଼ାରେ ହେଇପାରନ୍ତି, ମହାକାଳପଡ଼ାରୁ ସେ ଲଢ଼ିବାର ସୁଯୋଗ।
ନିହାତି। ହଁ, ଆଚ୍ଛା, ଓକେ, ଏଇଟା ବି ଗୋଟେ ଅଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଦେବି। କ୍ଷମା ଚାହିଁବି, ବିଲକୁଲ ସମୟ ନାହିଁ, ଏଇଠି ସାରିବାକୁ ପଡ଼ିବ ଏବଂ ଆହୁରି ଅନେକ କିଛି ଅନଫୋଲ୍ଡ ହେବାକୁ ଅଛି, କାହାଣୀର ମିଷ୍ଟ୍ରିୟସ୍ ପାର୍ଟ ଗୁଡ଼ାକ ଅଛି। ବହୁତ ଆସନ ଏମିତି ଅଛି ଯୋଉଠି ନା ବହୁତ ଅସନ୍ତୋଷ ମଧ୍ୟ ଦେଖାଯାଉଛି ଏବଂ ଅସନ୍ତୋଷ ଆସିବାର କାରଣ ମଧ୍ୟ ଅଛି, ତାକୁ ନେଇକି ଅଧିକ ଅଙ୍କ କଷୁଛନ୍ତି ନିଶ୍ଚିତ ଭାବରେ ସୁପ୍ରିମୋ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସୁକାନ୍ତ ଏବଂ ଅନିରୁଦ୍ଧ ଆପଣମାନଙ୍କର ସୂଚନା ପାଇଁ ଏବଂ ଏଇଠି ଶେଷ କରିବାକୁ ପଡ଼ିବ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।